ପ୍ରଭାବତୀ ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀ ଡାକ୍ତର ଦିବସ ଉପଲକ୍ଷେ ତାଙ୍କୁ ଜଣାଇଲେ ଧନ୍ୟବାଦ। ଜୁଲାଇ 1 ତାରିଖ ହେଉଛି ଡାକ୍ତରଙ୍କ ଦିନ, ଯାହାକି ଡକ୍ଟର୍ସ ଡେ ରୂପେ ଲୋକେ ପାଳନ କରନ୍ତି। ରୋଗୀଙ୍କୁ ଅନବରତ ସେବା ପ୍ରଦାନ କରିଥାନ୍ତି ଡାକ୍ତର। ତାଙ୍କର ଏହି ଉଦ୍ୟମକୁ ସମ୍ମାନ ଜଣାଇ ତାଙ୍କୁ ଧନ୍ୟବାଦ ଦେବାକୁ ପ୍ରଭାବତୀ ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀମାନେ ପ୍ରଥମେ ମାତୃ ଶିଶୁ ହସ୍ପିଟାଲରେ କାର୍ଯ୍ୟରତ ଡାକ୍ତର ଶ୍ରୀଯୁକ୍ତ ବଳରାମ ସାହୁ, ଡାକ୍ତର ଓମକାର ହୋତା, ଡାକ୍ତର ଅଳକା ରଥଙ୍କୁ ଭେଟି ସେମାନେ ଦେଉଥିବା ସେବା ପାଇଁ ତାଙ୍କୁ ଧନ୍ୟବାଦ କାର୍ଡ଼ ଜ୍ଞାପନ କରିଥିଲେ। ସେହିପରି ଏସ୍ସିଡି ଚକ୍ଷୁ ଚିକିତ୍ସାଳୟର ଡାକ୍ତର ପ୍ରଣତି ସାହୁ ଅନ୍ୟାନ୍ୟ ଡାକ୍ତରଙ୍କୁ ଭେଟି ମଧ୍ୟ ଧନ୍ୟବାଦ କାର୍ଡ଼ ଦେଇଥିଲେ। ଏହି ଦିବସକୁ ପାଳନ କରିବା ପାଇଁ ସ୍କୁଲର ପ୍ରୋଜେକ୍ଟ ଡାଇରେକ୍ଟର ଧରିତ୍ରୀ ମହାନ୍ତି, ଶିକ୍ଷକ ଉଦୟ ମହାପାତ୍ର, ଶିକ୍ଷାରାଣୀ ସାହୁ, ଅନୁପମା ଚୌଧୁରୀ, ଅଭିଷେକ ବୈତାନ, ମମିତା ଚୌଧୁରୀ ପ୍ରମୁଖ ଉପସ୍ଥିତ ଥିଲେ। ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଟୁମାଣି ଟିଭି।